ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆମର ସେପ୍ଟେମ୍ବର 16 ଗୁରୁବାର 2021ରେ ପଡ଼ୁଛି ସୁଦଶା ବ୍ରତ, ମାନେ ରାଧାଷ୍ଟମୀ ପଡ଼ୁଛି ଆମର ମଙ୍ଗଳବାର 14 ସେପ୍ଟେମ୍ବର। ଯେହେତୁ ରାଧା ଅଷ୍ଟମୀ, ତାପରେ ନବମୀ, ଦଶମୀ ଦିନ ଶୁକ୍ଳ ଦଶମୀ ଗୁରୁବାର ପଡ଼ୁଛି, ତେଣୁକରି ସୁଦଶା ବ୍ରତ ମନା ହେବ, ପାଳନ କରାହେବ, ବ୍ରତ କରାହେବ। ତେବେ ଆପଣମାନଙ୍କ ଭିତରୁ ଯିଏ ବି ଦର୍ଶକ ଏ ଭିଡ଼ିଓ ଦେଖୁଛନ୍ତି, କିଏ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆହୁରି ବି ଭିଡ଼ିଓ ଅଛି ମୋର ସୁଦଶା ବ୍ରତ ପ୍ଲେଲିଷ୍ଟ, ଯାଇକି ଦେଖିପାରିବେ ସବୁକିଛି ବିବରଣୀ ପାଇବା ପାଇଁ ସୁଦଶା ବ୍ରତ ଉପଲକ୍ଷେ। ତେବେ ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ବ୍ରତ, ସମସ୍ତ ସୁହାଗନ ସ୍ତ୍ରୀ ଲୋକମାନେ କରିବା ଦରକାର। ଏହାଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି, ଧନ ସମ୍ପଦ ଘରେ ବୃଦ୍ଧି ହୋଇଥାଏ, ଘରେ ସୁଖ ଶାନ୍ତି ବଢ଼ିଥାଏ। ତେବେ ଚାଲନ୍ତୁ, ଆଜି ସୁଦଶା ବ୍ରତ ଉପଲକ୍ଷେ ନେଇକି ଆସିଛି ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ତେବେ ସୁଦଶା ବ୍ରତର ପୂଜାବିଧି ଓ ମାହାତ୍ମ୍ୟ ବିଷୟରେ ନେଇକି ଆଜି ଆସିଛି ଭିଡ଼ିଓଟି। ତେବେ ମା ଲକ୍ଷ୍ମୀଙ୍କର ବ୍ରତ ଓ ପୂଜା ଓଡ଼ିଆ ଘରର ବୋହୂମାନେ ଏହି ବ୍ରତକୁ, ସୁଦଶା ବ୍ରତକୁ ପାଳନ କରିଥାନ୍ତି। ମାନ୍ୟତା ଅଛି, ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଘରେ ସୁଖ ଶାନ୍ତି ଧନ ଧାନ୍ୟରେ ଘର ପୁରି ଉଠେ। ଓଡ଼ିଆ ଘରର ନାରୀମାନେ ସୁଦଶା ବ୍ରତ ଦିନ ଉପବାସ କରି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିଥାନ୍ତି। ସୁଦଶା ବ୍ରତ କେବେ ପାଳନ କରାଯାଏ? ସୁଦଶା ବ୍ରତ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପାଳନ କରାଯାଏ। ସୂର୍ଯ୍ୟ ଉଦୟ ସମୟରେ ଯଦି ଦଶମୀ ତିଥି ପଡ଼ୁଥିବ ଏବଂ ସେହିଦିନ ଶୁକ୍ଳପକ୍ଷ ଗୁରୁବାର ହେଇଥିବ, ତେବେ ସେହି ଦିନଟି ସୁଦଶା ବ୍ରତ ଭାବେ ପାଳନ କରାଯାଏ। ଏବେ ଦେଖିବା ସୁଦଶା ବ୍ରତ କାହିଁକି କରାଯାଏ, କଲେ କ'ଣ ଫଳ ମିଳେ, ପୂର୍ବେ କିଏ କରିଥିଲା ଓ କ'ଣ ଫଳ ପାଇଥିଲା, ଓ ସୁଦଶା ବ୍ରତ ଆମେ କାହାକୁ ଦାନ କରିପାରିବା କି ନ କରିପାରିବା, ଯଦି କରିବା ତାହେଲେ ଅସୁବିଧା କ'ଣ ହେବ। ତେବେ କଥା ଅଛି ଯେ ସ୍ୱର୍ଗର ଅପସରାମାନେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସୁଦଶା ବ୍ରତ ପାଳନ କରୁଥିଲେ। ପରେ ମର୍ତ୍ତ୍ୟରେ ମଧ୍ୟ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ବ୍ରତ ପାଳନ କରାଗଲା। ଏ ମର୍ତ୍ତ୍ୟମଣ୍ଡଳରେ ସୁଦଶା ବ୍ରତ କେମିତି ପାଳନ ହେଲା, ତେବେ ଆସନ୍ତୁ ଶୁଣିବା ସେହି କାହାଣୀଟି। ତେବେ ସତ୍ୟଯୁଗର କଥା, ଅବନ୍ତୀ ବୋଲି ଗୋଟିଏ ନଗରୀ ଥିଲା। ସେଠି ରହୁଥିଲେ ଦ୍ୱିଜବର ନାମକ ଜଣେ ବ୍ୟକ୍ତି ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀବତୀ। ଲକ୍ଷ୍ମୀବତୀ ସବୁବେଳେ ମା ଲକ୍ଷ୍ମୀଙ୍କର ବ୍ରତ କରୁଥିଲେ। ଥରେ ସେ ବ୍ରତ କୂଳରେ ରଖି ପାଣି ଆଣିବା ପାଇଁ ଜଳ ମଧ୍ୟକୁ ଯାଇଥିଲେ। ଏହି ସମୟରେ ବ୍ରତଟିକୁ, ଯେହେତୁ ବ୍ରତଟି ହଳଦିଆ ଦେଖାଯାଉଥିଲା, ତେଣୁ ଚିଲ ଆସି ନେଇଗଲା। ବ୍ରତଟି ନ ପାଇ ଲକ୍ଷ୍ମୀବତୀ ଯେତେବେଳେ କି ମାନେ କୂଳରେ ପହଞ୍ଚିଲେ, ବ୍ରତ ନ ପାଇକି ସେ ଜଙ୍ଗଲରେ ରୋଦନ କଲେ। ତେବେ ସେ ଯେତେବେଳେ ରୋଦନ କରୁଥିଲେ, ସେହି ସମୟରେ ସେହି ବାଟ ଦେଇ ନଳରାଜାଙ୍କର ସୈନିକମାନେ ଯାଉଥିଲେ ଆଉ ସେମାନେ ଲକ୍ଷ୍ମୀଙ୍କୁ ନଳରାଜା ପାଖକୁ, ଲକ୍ଷ୍ମୀବତୀଙ୍କୁ ଯିଏ କାନ୍ଦୁଥିଲେ ତାଙ୍କୁ ନଳରାଜା ପାଖକୁ ନେଇଗଲେ। ନଳରାଜା ଲକ୍ଷ୍ମୀବତୀଙ୍କୁ କାହିଁକି ରୋଦନ କରୁଛ ପଚାରିବାରୁ ଲକ୍ଷ୍ମୀବତୀ ନଳରାଜାଙ୍କୁ ସତ୍ୟ କରାଇନେଲେ ପ୍ରଥମେ ଯେ ବଚନ ନେଲେ ଯେ ସେ ଯାହା ମାଗିବେ ତାଙ୍କୁ ନଳରାଜା ଦେବେ। ତେବେ ଲକ୍ଷ୍ମୀବତୀ ରାଣୀଙ୍କର ବ୍ରତ ମାଗିଥିଲେ, ସୁଦଶା ବ୍ରତ ମାଗିଥିଲେ। ଓ ଯେହେତୁ ସେ ପ୍ରଥମେ ସତ୍ୟବଚନ କରେଇ ନେଇଥିଲେ ରାଜାଙ୍କୁ, ରାଜାମାନଙ୍କର ବଚନ, ରାଜାମାନେ ବଚନବଦ୍ଧ ହେଇଥାନ୍ତି, ତେଣୁ ତାଙ୍କର ବଚନ ସେ ରକ୍ଷା କରିବା ପାଇଁ ନଳରାଜା ମହାରାଣୀଙ୍କର ବ୍ରତ ଦାନ କରିଥିଲେ ଲକ୍ଷ୍ମୀବତୀଙ୍କୁ। ଆଉ ଯେହେତୁ ସେ ସୁଦଶା ବ୍ରତ ଦାନ କରିଦେଲେ, ମା ଲକ୍ଷ୍ମୀଙ୍କୁ ଦାନ କରିଦେଲେ, ଫଳରେ ନଳରାଜା ଲକ୍ଷ୍ମୀ ଛଡ଼ା ହୋଇ ତାଙ୍କର ରାଜ୍ୟ ଓ ଧନଧାନ୍ୟ ହରାଇ ବସିଲେ। ନଳରାଜା ତାଙ୍କର ନିଜ ରାଜ୍ୟ ହରାଇ ବସିଲେ। ତେଣୁ ପରେ ସେ ରାଜା ନଳ ଓ ରାଣୀ ଦମୟନ୍ତୀ ଅନ୍ୟ ରାଜ୍ୟରେ ଯାଇ ବାସ କରି ରହିଲେ। ସେହି ବର୍ଷ ପୁଣି ଥରେ ପଡ଼ିଥିଲା ଶୁକ୍ଳପକ୍ଷ ଗୁରୁବାର ଦଶମୀ, ଓ ସେହିଦିନ ରାଣୀ ପୁଣି ଥରେ ସୁଦଶା ବ୍ରତ ପାଳନ କଲେ। ଓ ରାଣୀ ଦମୟନ୍ତୀ ସୁଦଶା ବ୍ରତ ପାଳନ କରିବାରୁ ମା ଲକ୍ଷ୍ମୀ ପୁଣି ଥରେ ତାଙ୍କ ଉପରେ ପ୍ରସନ୍ନ ହେଲେ ଓ ଫଳରେ ନଳରାଜା ଓ ତାଙ୍କ ରାଜ୍ୟ ଓ ଧନଧାନ୍ୟ ଫେରି ପାଇଲେ। ଏହିପରି ଭାବରେ ସମସ୍ତେ ମା ଲକ୍ଷ୍ମୀଙ୍କର ମାହାତ୍ମ୍ୟ ଜାଣିବାକୁ ପାଇଲେ। ରାଜ୍ୟ ରାଜ୍ୟ ଏହି କଥା ବ୍ୟାପିଗଲା ଓ ମର୍ତ୍ତ୍ୟମଣ୍ଡଳରେ ମଧ୍ୟ ପ୍ରତ୍ୟେକ ନାରୀ ଏହି ବ୍ରତ କରିବାକୁ ଲାଗିଲେ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ, ଘରେ ସୁଖ ଶାନ୍ତି ସମୃଦ୍ଧି ଧନ ଧାନ୍ୟ ବଢ଼ାଇବା ପାଇଁ। ତେବେ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, କିଏ କରିନାହାନ୍ତି ଆରମ୍ଭ, ତାହେଲେ ସୁଦଶା ବ୍ରତର ନିୟମ କେମିତି କରିବେ ପୂଜା ଜାଣନ୍ତୁ, ଚାଲନ୍ତୁ ଜାଣିନେବା। ତେବେ ଏହି ବ୍ରତ ବିବାହିତା ନାରୀମାନେ ପାଳନ କରିଥାନ୍ତି। ସୁଦଶା ବ୍ରତ କାହାକୁ ଦାନ କରାଯାଏ ନାହିଁ। ଏବେ ଏବେ ତ ଶୁଣିଲେ ଦାନ କଲେ କ'ଣ ଅସୁବିଧା ହୁଏ। ତେବେ ଏହି ବ୍ରତର ପ୍ରସାଦ ବା ଭୋଗ ମଧ୍ୟ ବାହାର ଲୋକଙ୍କୁ ଦିଆଯାଏ ନାହିଁ। ଏମିତିକି ବିବାହିତା ଝିଅ ମଧ୍ୟ ଖାଇପାରିବ ନାହିଁ, କାରଣ ସେ ଅନ୍ୟ ଘରର ବୋହୂ ହେଇଯାଇଛି, ଅନ୍ୟ ଘରର ହେଇଯାଇଛି। ତେବେ ଏହି ବ୍ରତରେ ହଳଦିଆ ସୂତାରେ ମା ଲକ୍ଷ୍ମୀଙ୍କର ନାମରେ 10 ଗୋଟି ଗଣ୍ଠି ଦେଇ ସ୍ତ୍ରୀ ଲୋକମାନେ ନିଜର ଡାହାଣ ହାତରେ ଏହି ବ୍ରତଟିକୁ ଧାରଣ କରନ୍ତି। ଓ ପ୍ରଥମ ଥର 10 ଗୋଟି ଗୁଆରେ ପୂଜା ଆରମ୍ଭ କରାଯାଏ। ସେହି ଗୁଆ ପ୍ରତ୍ୟେକ ବର୍ଷ ପୂଜା କରାଯାଏ। ଓ ଯଦି ବର୍ଷକୁ ବର୍ଷ ଯେହେତୁ ଆମେ ବ୍ରତ କରୁ, ତ ବ୍ରତ ଆମର ବେଶୀ ହୁଏ, ତ ନୂଆ ବ୍ରତ ପିନ୍ଧୁ, ପୁରୁଣା ବ୍ରତଟିକୁ ସାଉତିକି ରଖି ଦେଇଥାଉ। ତେବେ ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କୁ ସୁମରଣା କରି 10 ଗୋଟି ଗଣ୍ଠି ଦିଆଯାଇଥାଏ। ଏହି 10ଟି ଗଣ୍ଠି ମା ଲକ୍ଷ୍ମୀଙ୍କର 10ଟି ନାମ ପାଇଁ ଉଦ୍ଦିଷ୍ଟ। ତେବେ 10ଟି ନାମ ଜାଣି ରଖନ୍ତୁ। ପ୍ରଥମ ନାମଟି ହେଉଛି ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ନାମଟି ହେଉଛି କମଳିନୀ, ତୃତୀୟ ନାମଟି ହେଉଛି ଶ୍ରୀ ହରି ହରପ୍ରିୟା, ଚତୁର୍ଥ ନାମଟି ହେଉଛି ପଦ୍ମାଳୟ, ପଞ୍ଚମ ନାମଟି ହେଉଛି କମଳା, ଷଷ୍ଠ ନାମଟି ହେଉଛି ଚଞ୍ଚଳା, ସପ୍ତମ ନାମଟି ହେଉଛି ବିଘ୍ନେଶନୀ, ଅଷ୍ଟମ ନାମଟି ହେଉଛି ସିନ୍ଦୁର ଦୁଲଣୀ, ନବମ ନାମଟି ହେଉଛି ଦୁର୍ଗତି ନାଶିନୀ, ଦଶମ ନାମଟି ହେଉଛି ବିଷ୍ଣୁ ପାଟରାଣୀ। ତେଣୁକରି ମା ଲକ୍ଷ୍ମୀଙ୍କୁ ଶ୍ରୀ ଚଞ୍ଚଳା ଶ୍ରୀ ହରିପ୍ରିୟା କୁହାଯାଏ, ଯିଏକି ଚଞ୍ଚଳମତୀ। ସମସ୍ତେ ଯଦି ତାଙ୍କର ନିଜ ମାନେ ମା ଲକ୍ଷ୍ମୀଙ୍କର ଭଲ ଭାବରେ ସୁମରଣା କରିବେ, ତାଙ୍କର ନିୟମ ମାନିବେ, ତାହେଲେ ଯାଇ ମା ଲକ୍ଷ୍ମୀ ଘରେ ଘରେ ବିରାଜମାନ ହୁଅନ୍ତି। ତେବେ ସୁଦଶା ବ୍ରତ ଥରେ ଆରମ୍ଭ କଲେ ମଲା ପର୍ଯ୍ୟନ୍ତ ଏହି ସୁଦଶା ବ୍ରତ କରାଯାଇଥାଏ। ତେବେ ଯିଏ ଶାଶୁ ହେଇଯାଆନ୍ତି, ସେ ତାଙ୍କର ବୋହୂଙ୍କୁ ସୁଦଶା ବ୍ରତ ଦାନ କରନ୍ତି ଓ ଦାନ କଲା ପରେ ସେ ବୋହୂମାନେ ନୂଆ କରି ବ୍ରତ ଆରମ୍ଭ କରନ୍ତି। ତେବେ ଏଥର ଚାଲନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ପୂଜା ବିଧି। ତେବେ ସୁଦଶା ବ୍ରତ ପୂଜା ବିଧି ସ୍ପେଶାଲ ବହି ମିଳିଥାଏ। ଯଦି ଆପଣଙ୍କ ପାଖରେ ବହି ଅଛି, ବହିକୁ ପଢ଼ି ଆପଣ ବ୍ରତର ନିୟମ ପୁରାପୁରି ଭଲ ଭାବରେ ଜାଣିପାରିବେ। ତେବେ ସୁଦଶା ବ୍ରତ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଘର ଦ୍ୱାର ସଫାସୁତୁରା କରି, ଯେଉଁଟା ଆମେ ଆଗ ଦିନ ଘର ଦ୍ୱାର ଧୁଆପୋଛା କରିଦେଇଥାଉ ବୁଧବାର ଦିନ, ତାପରେ ଯେଉଁଦିନ ଉଠୁ ସୂର୍ଯ୍ୟ ଉଦୟ ପୂର୍ବରୁ ଘର ଦ୍ୱାର ଝାଡ଼ୁ ମାରି ପରିଷ୍କାର ପରିଚ୍ଛନ୍ନ କରି ଚିତା ପକାଯାଇଥାଏ, ସଜ ଚିତା ପକାଯାଇଥାଏ। ତ ଆଗ ଦିନ ବି ଆପଣ ପକାଇ ପାରିବେ, ଯେଉଁଟା ବାସି ଚିତା ହେଇଯିବ, କିନ୍ତୁ ପୂଜା ଦିନ ଆମେ ସଜ ଚିତା ପକାଇବା। ଯେଉଁଠି ପୂଜା କରିବା ସେଠି ଚିତା ପକାଇବା। ମା ଲକ୍ଷ୍ମୀଙ୍କ ପାଇଁ 16 ଗୋଟି ପଦ୍ମ କାଟିବା। ତାପରେ ଆମେ ଗାଧୁଆ ପାଧୁଆ କରି, ମାନେ ଗାଧୁଆ ପାଧୁଆ କରିସାରିକି ଚିତା ପକାଯାଏ, ଯେଉଁଟା ସଜ ଚିତା। ତାପରେ ଆମର ଯେଉଁ ଗାଧୁଆ ପାଧୁଆ କରି ଆମେ ଭଲ ବସ୍ତ୍ର, ସଫା ବସ୍ତ୍ର ବା ନୂଆ ବସ୍ତ୍ର, ଯେଉଁଟା ଧଳା ନାଲି ଶାଢ଼ୀ ପିନ୍ଧାଯାଇଥାଏ, ଶୁକ୍ଳ ବସ୍ତ୍ର ବା ଧଳା ଶାଢ଼ୀ, ନହେଲେ ହଳଦିଆ ଶାଢ଼ୀ ମଧ୍ୟ ପିନ୍ଧିପାରିବେ। ତା ସହିତ ଗୋଟେ କଥା, ଆପଣ ଯେଉଁଦିନ ମା ଲକ୍ଷ୍ମୀଙ୍କର ବ୍ରତ କରୁଛନ୍ତି, ସୁଦଶା ବ୍ରତ କରନ୍ତୁ ବା ମାଣବସା ଗୁରୁବାର କରନ୍ତୁ, ତ ଘର ଦ୍ୱାର ନିହାତି ଭାବରେ ପରିଷ୍କାର ପରିଚ୍ଛନ୍ନ କରିବେ, ସଜା ମାନେ ସଜାଡ଼ା ସଜୁଡ଼ି କରିକି ରଖିବେ, ଯଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଘରେ ଚିତା ଓ ସଜ ସାଜ୍ୟ ପରିଷ୍କାର ପରିଚ୍ଛନ୍ନ ଦେଖିକିନା। ତେବେ ଏହି ବ୍ରତ ବ୍ରହ୍ମ ମୁହୂର୍ତ୍ତରେ କରାଯାଏ। ପ୍ରଥମେ ମାଙ୍କ ପାଦ ପଦ୍ମ ପୂଜା କରାଯାଏ। ମା ଲକ୍ଷ୍ମୀଙ୍କର ଯଦି ମୂର୍ତ୍ତି ଥାଏ, ପିତ୍ତଳ ମୂର୍ତ୍ତି, ଆପଣ ପିତ୍ତଳ ମୂର୍ତ୍ତିକୁ କରିପାରିବେ ପୂଜା, ନହେଲେ ଯଦି ଫଟୋଚିତ୍ର ଥାଏ, ଫଟୋରେ ମଧ୍ୟ ମାଙ୍କୁ ପୂଜା କରିପାରିବେ। ତେବେ ଏଥିରେ ମାଙ୍କୁ ଘରକୁ ନିମନ୍ତ୍ରଣ କରାଯାଏ, ସଂକଳ୍ପ କରାଯାଏ। ଦ୍ୱିତୀୟରେ ଅନ୍ନ ଭୋଗ ବା ମଣ୍ଡା ଭୋଗ କରାଯାଇଥାଏ। 10 ଗୋଟି ମଣ୍ଡା ଭୋଗ, 10 ପ୍ରକାର ଯେଉଁ ଆମର ପୁର ଦିଆଯାଇଥାଏ, ଯେମିତିକି ନଡ଼ିଆ, କଦଳୀ, ଛେନା, ଗୁଡ଼, ଗୋଲମରିଚ, ଏମିତି କରିକି 10 ପ୍ରକାର ପୁର ଦିଆଯାଇଥାଏ। 10 ଗୋଟି ମଣ୍ଡା, 10 ଗୋଟି ଗୁଆ, ବ୍ରତରେ ହଳଦିଆ ବ୍ରତରେ 10 ଗୋଟି ଗଣ୍ଠି ପକାଯାଏ ମାଆଙ୍କର 10ଟି ନାମ କହିକିନା। ତା ସହିତ 10 ମୁହାଁ ଦୀପ, ପ୍ରାୟତଃ ଜିନିଷ 10 ପ୍ରକାର ଲାଗିଥାଏ। 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ମଣ୍ଡା, 10ଟି ଗୁଆ। ଯଦି ମାଆଙ୍କ ପାଇଁ ଚିତା କାଟୁଛନ୍ତି, 10ଟି ବର୍ଣ୍ଣ ମୁରୁଜରେ ଚିତା କାଟିପାରିବେ। ତା ସହିତ 10ଟି ଗୁଆ ତ ଲାଗିବ ନିଶ୍ଚିନ୍ତ। ମାଆଙ୍କ ଚିତା କାଟି ସାରିଲା ପରେ ମାଆଙ୍କ ଉଦ୍ଦେଶ୍ୟରେ ଘଟ ସ୍ଥାପନା କରାଯାଏ ବା କଳସ ବସାଯାଏ, ଯେଉଁଟାକି ସବୁ ପୂଜା ବ୍ରତରେ କଳସ ବସାଯାଏ। ତ ମାଆଙ୍କ ପାଇଁ କଳସ ଗୋଟେ ପିତ୍ତଳ ବା କଂସା ନୋଟା ନେଇକି ପାଣି ଭରିକି ସେଠି କଳସ ବସେଇବେ, ଯେମିତି ଆମର ବସାଯାଏ କଳସ। ତାପରେ ମାଆଙ୍କୁ ଖଟୁଲିରେ ବସାଇକି ପଞ୍ଚାମୃତରେ ସ୍ନାନ କରାଯାଏ। ତାପରେ ତାଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ଚଢ଼ାଯାଏ। ତାପରେ ତାଙ୍କର ଭୋଗ ଲଗାଯାଏ। ପଞ୍ଚାମୃତ ଭୋଗ ଲଗାଇ ପାରିବେ, ନୈବେଦ୍ୟ। ତାପରେ ତାଙ୍କର ଧୂପ ଦୀପ ଦେଖାଯାଏ। ଦ୍ୱିପହର ଯେଉଁ 10 ଅନ୍ନ ଭୋଗରେ 10 ଗୋଟି ମଣ୍ଡା ଭୋଗ ଲଗାଯାଏ। ସକାଳ ଭୋଗରେ ଆପଣ ଫଳ ଲଗାଇ ପାରିବେ। ତା ସହିତ ମାଆଙ୍କୁ ଧୂପ ଦୀପ ଦେଖେଇକି ସନ୍ଧ୍ୟାବେଳେ ପୁଣି ଝୁଣା ଦୀପ ଦେଇକି ଯେଉଁ କ୍ଷୀରି ଭୋଗ ଲଗେଇକି ମାଆଙ୍କୁ ବିସର୍ଜନ କରାଯାଇଥାଏ। ତେବେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପୂଜା ଭିଡ଼ିଓ ଆହୁରି ବି ସୁଦଶା ବ୍ରତ ନାଁରେ ମୋ ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ। ତେବେ ପୂଜା ସାରିଲା ପରେ ଗୁରୁବାର ଦିନ ନିଶ୍ଚିତ ମାଆଙ୍କର ବ୍ରତ ବହି, ସୁଦଶା ବ୍ରତ ବହି ନିଶ୍ଚିତ ପଢ଼ିବେ। ତାପରେ ଧୂପ ଦୀପ ଦେଖେଇ ମାଆଙ୍କୁ ପ୍ରଣାମ କରିବେ। ମାନେ ଯଦି ପୂଜାରେ କିଛି ଭୁଲ ତ୍ରୁଟି ଥାଏ, କ୍ଷମା ମାଗିବେ। ଏହିପରି ଭାବରେ ଆମର ସୁଦଶା ବ୍ରତ ଆମେ ପାଳନ କରିଥାଉ। ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।